ଦିନର 10 ବଜିଗଲାନ। ଲାଲ ଚା ଟିକେ, ପାଉରୁଟି ତିନିଟା ସେକିକରି ଏଇଟା ଖାଇବା ଲାଗି ବସିଛେ। ତାରପରେ ଫ୍ରେଣ୍ଡସ୍, ଏନେ ମେଡ଼ିସିନ ଖାଇକି ଆଜି ଆସିଗଲି। ତ ଏଠାନେ ଦେଖୁନ୍, ମୋତେ ଜର୍ରେ କେନ୍ତା ଦଲକି ଯାଉଛେ ଯେ ମୁଇଁ ପୁରା ଦେହ ହାତ ଗୋଡ଼ ମୋର୍ ପୁରା ଥରେଇ ଦଉଛେ। କାଁ କର୍ମା, ପୁରା ଏତେ ଜର୍ ଧରି ଦେଇଛେ ଯେ ପୁରା ପୁରକସ୍ ପୁରା ଏତେ ଏଖନର୍ ଜର୍ ନା ପୁରା ଦେହ ହାତ ଗୋଡ଼ ପୁରା ଥରେଇ ଦଉଛେ। ତ ଏଠାନେ ପୁରା ମୁଇଁ କମଲ ଆଦେ ସାର୍ଟଟା ମୋର୍ ଉଢ଼ିଛେ ଆଉ ମୁଇଁ ଏଇଟା ମେଡ଼ିସିନ ଖାଇଲି। ତାପରେ ଜିସି ଆଉ ସମ୍ଭାଲି ନି ପାରେ କହିଲି, ଆଉ ଏଇଟା ଭାଗୁଛେ ଶୋଇବି କହିକିରି। ତ ଏଠାନେ ଦେଖୁନ୍, ଖଟ୍ ପଟି ଆମର ଗଦା ହେଇଛେ। ଆଉ ଗୋଟେ ଲେଡ଼ିସ୍ ଲୋକ୍ ଯେତେବେଳେ ଘରେ ପଡ଼ିଯିସି କିନି, ପୁରା ତାର୍ ସବୁ ହିଁ ପଡ଼ିଯାଇଥିସି। ତ ଏଠାନେ ଦେଖନ୍ତୁ, ମୁଇଁ ପୁରା ଶୋଇଲି। ଏଇଟା କାଁ କରବି, ଭଲ୍ ନି ଲାଗ୍ବା ହେଲେ ତ ବାଧ୍ୟ ହେଇକିରି ଶୋଇବି। ଆଉ କାଲିଠାନୁ ନ ମୋର୍ ଏଇ ଦଶା ହେ କହୁନ୍, ପୁରା ମତେ ଏତେ ଜର୍ ଧରିଛେ ଯେ ମୁଇଁ ଉଠି ନି ପାରୁଛେ। ହେଥିଲାଗି ମୋର୍ ଭିଡ଼ିଓ ଗୁରା ଟାଇମ୍ରେ ଯାଇ ନି ପାରବା। ପୋଷ୍ଟ କରିକରି ଛାଡ଼ି ଦଉଛେଁ, ସେ ଧୀରେ ଧୀରେ ତାର୍ ଯାଉଛେ ନ। ମୁଇଁ ନିଜେ ପୋଷ୍ଟ କରି ଆଉ ନି ପାରବା ନ, ତାକେ ପଠେଇ ନି ପାରବା ଭିଡ଼ିଓ ଗୁରାକେ। ତ ଘରେ ମଡ଼ା ହେଇଥିଲେ ଘରେ 5G net ନି ଆଉଛେ, 4G net ହିଁ ଆଉଛେ। ତାରପରେ ଏଠାନେ ଦେଖୁନ୍, ଆସି ଯାଇଥିଲି ନ। ଏଇଟା ମତେ ପୁରା ଜର୍ ଛାଡ଼ଲା କିନି ବୋଇଲେ ମେଡ଼ିସିନଟା ଖାଇଲି ବୋଇଲେ ଜର୍ ଛାଡ଼ଲା। ଗହଦିଛେ ଯେ କେତେ ଗହଦିଛେ ଦେଖିପାରୁଛନ୍ ତ, କୁଲର୍ ଚଲେଇକେ ବଇଛେ। ତ ଫ୍ରେଣ୍ଡସ୍, ଏଇଟା 3:30 ହେଲାନ। ମୁଇଁ ତ ଗାଧେଇ ବୁଡ଼ିକିରି ଖପେଲୁ, ପୂଜା ପାଠ ବି ଆମର୍ ସରିଯାଇଛେ। ମହାପ୍ରଭୁ ମନ୍ଦିର ଆପଣମାନକେ ଭାବିଥିଲି ଶ୍ରାବଣ ମାସର ପହିଲା ସୋମବାରରେ ମାନେ କିଛି କର୍ମା, ମାନେ ମନ୍ଦିର ଯିମା କହିକିରି ଭାବିଥିଲି, ବଟ୍ ହେଇନି ପାରିଲା। ତ ଘରେ ମହାପ୍ରଭୁକେ ପୂଜା କରିଦେନା। ଘରେ ସେ ହିଚକି ଆଉଛେ, ହିଚକିଟା ବନେଇ ନି ହଉଛେ, ମୋର୍ ଖୁବ୍ ବେଲୁ ହଉଛେ। ତ ଘରେ ଅଛନ୍ ଶିବ ମହାପ୍ରଭୁ, ତାଙ୍କେ ପୂଜା କରିଦେନା ବେଲପତ୍ର ପୁତୁରା ଦେଇକିରା ଯେନ୍ତା ପୂଜା କରସନ୍ ସେନ୍ତା ପୂଜା କରିକିରି ସାରିଲା। ତାପରେ ଖାଇଲି। ବେଶୀ ନାଇଁ ଖାଇକେ ମନ, ବେଶୀ ଖାଇକେ ତ ମନେ ଲାଗେ, ପରେ ଟିକେ ଟିକେ ଏତ୍କି ଏତ୍କି ଖାଉଛେ, କାଜି କାଲିଠାନୁ ଭଲସେ ଖାଇନି। ତ ସେଥିରେ ପେଟ୍ ପୁରା ଗରମ ହେଇଯାଇଛେ କିନି, ତ ପୁରା ପେଟ୍ ଖାଲି ଘଡ଼ର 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 ହଉଛେ। ଆଉ ଖାଇକେ ଯେ ରୁଚିବାନି। ଏତ୍କି ମିକ୍ସଚର୍ ଆଉ ଚନା ଝୋଲ୍ ଟିକେ, କାଜିକି ମାନେ ଖାଲି ବ୍ରେଡ଼୍ ଏ ମିଠା ଜିନିଷ୍ କିରା ଖାଇ ଖାଇକିରି ମୁହଁଟା ନା ସେଠା ଲାଗୁଛେ। ବୋଇଲେ ହେଥିଲାଗି ଟିକେ ଚଟପଟା ଖାଇବି କହିକିରି ଗଲି ଦୁକାନେ। ବରା ଫରା ସବୁ ସରିଯାଇଥିଲା, ଚନା ଝୋଲ୍ ବି ଟିକେ ଥିଲା। ତ ସେଥିରେ ଗୋଟେ ମିକ୍ସଚର୍ ପ୍ୟାକେଟ୍ଟେ 10 ଟଙ୍କିଆ 5 ଟଙ୍କିଆ ମିକ୍ସଚର୍ ପ୍ୟାକେଟ୍ଟା ଫାଡ଼ଲି, ଏତ୍କି ଥିସି ହେ ଟିକେ ଖାଇଲି। ଆଉ ଗୋଟେ ନାସପତିଟେ ଗୋଟେ ନି ଫାଲେ ନାସପତି ଖାଇଲି। ନାସପତି ଆନିଛନ୍, 2-3 କିଲୋ ହେବାର୍ ଲେଖେ ଅଛେ ଏତ୍କିଟେ। ତ ସେଟା ଆନିଛନ୍ ତ ବୋଲେ ସେଟା ଖଣେ ଖାଇଲି। ଆଉ ବହୁତ ମିଠା ଲାଗୁଥିଲା। ମାର୍କେଟରେ ତ ହେନ୍ତା ଯିସୁଁ ବେଲେ ମାନେ ସେଠରା ଲାଗ୍ସି, ସବୁଥର ସେଠରା ଲାଗ୍ସି ବୋଲେ ମୁଇଁ ନି ଆନେ ହେଟା, ହେ ଜିନିଷଟାକେ ପସନ୍ଦ ନି କରେ। ତ ମୁଇଁ ବୋଲିନି କେହି ବି ପସନ୍ଦ ନି ଘରେ। କିନ୍ତୁ ଏଇଥରଟା କେନୁ ଆଣିଛନ୍ ଯେ ପୁରା ବହୁତ ଭଲ ଲାଗୁଛେ, ପୁରା ଆପଲ୍ ଲେଖେ ମିଠା ଲାଗୁଛେ ଆଉ ବହୁତ ବଢ଼ିଆ ବଢ଼ିଆ ହେଲା, ମାନେ ଟେଷ୍ଟ ତାର ଭଲ୍ ଅଛି। ତ ଫାଲେ ଖାଇଦେଲି ବୋଇଲେ ଭୋକ ନି ଲାଗଲା। ତାପରେ ଭାତ ଏତ୍କି ଦୁଇଟା ଖାଇଲି, ଆଉ ଆଲୁ କେଚା ଟିକେ ଆଉ ପୁଆଲ ଛତି, ଦେଶୀ ପୁଆଲ ଛତି ଜଣେ ଆମର୍ ଘରକେ ଆନି ଦେସନ୍। ଆଜି ଭିଡ଼ିଓଟା ଆପଣମାନକେ ହିଚକି ହିଚକିରେ ହିଁ ପାର ହେଇଯିବା। ଆଉ ଆମ୍ ଟିକେ ଥି ଏତ୍କି ଗରସେ ବାକର ଭାତ ଖାଇଲି, କାହିଁକି ରୁଚିବାର ହେଇନି ମତେ, ଏତେ ଇଏ ଲାଗୁଛେ। ଏଖେନ୍ ଟିକେ ଜରଟା ଏତେ ଫେର୍ ଧରିକେ ବସଲାନ। ଆପଣମାନେ ବି ଭିଡ଼ିଓ ଦେଖିକିରି ଇରିଟେଟ୍ ହେଇଯାଉଛ, ହିଚକି ହଉଛେ, ଫେର୍ କାଁଜେ ଭିଡ଼ିଓ ବନାଉଛନ୍ କହିକେ। କାହିଁକି ଫେର୍ ପଛେ ଇଏ ହେଲା ପରେ ମୁଇଁ ଆଉ ଭିଡ଼ିଓ ବି ବନେଇ ନି ପାରେ। ଜର୍ ଧରିଦେବା ହେଲେ ଆଉ ନି ପାରେ। ଏଇଟା ପୋଷ୍ଟ କରିକିରି ଏଖନି ନ ଛାଡ଼ିଦେବି, ସେ ତାର୍ ହଉଥାଉ। ହେଥିର୍ଲାଗି ଲେଟ୍ ହଉଛେ ହେନ୍ତା ଚକ୍କରରେ, ଯେହେତୁ ଦେହ ଭଲ୍ ନି ଲାଗୁଛେ ନା ବୋଇଲେ, ଦେହ ଭଲ୍ ନି ଲାଗୁଛେ ବୋଇଲେ ଆମେ ଯେନ୍ ଭିଡ଼ିଓକେ ପୋଷ୍ଟ କରିଦଉଛେଁ, ଛାଡ଼ି ଦଉଛେଁ, ସେ ତାର୍ ସୁଖେ ହଉଛେ ନ। ପେଟ୍ ବି ଗ୍ୟାସ୍ ହେଇଯାଇଛେ କି ଯେ ପେଟ୍ଟା ବି ଗ୍ୟାସ୍ ଗ୍ୟାସ୍ ଲାଗୁଛେ, ଫୁଲି ଯାଇଛେ ପେଟ୍ଟା, ଦୁମକା କରିଦେଇଛେ ଲେଖେ ଲାଗୁଛେ। ଆଉ ଆଜ୍ଞା ଯାଇଛନ୍ ରାଜଗାଙ୍ଗପୁର, ତାକର୍ ସାମାନ କି କାଣା କହେସନ୍ ଯେତେ କୋର୍ଟରୁ ଆଏସି ଯେ ଏଟା ପଡ଼ିଛେ। ଆଉ ରାଜଗାଙ୍ଗପୁର ହେଲେ କି ନାଇଁ ଗଲେ ଲୋକମାନକେ କିଛି ଖର୍ଚ୍ଚା ବର୍ଚା ନି ଦେସନ୍। ଆଉ ସୁନ୍ଦରଗଡ଼ ନେ ଯେତେବେଳେ ହେସି କି ନାଇଁ, ସେମାନେ ଖାଇ କାଜେ 100 ହଉ 200 ହଉ, 100 ଟଙ୍କା କି 200 ଟଙ୍କା ଯେ ଦେସନ୍ ସୁନ୍ଦରଗଡ଼ ନେ ହେଲେ। ଆଉ ରାଜଗାଙ୍ଗପୁର ହେଲେ ବିଲକୁଲ ନି ଦେନ୍। ଜଣେ ଗୁଟେ ଲୋକଟେ ଟାଇମ୍ ବାହାର କରିକିରି ଯିବା, ଫେର୍ ଗାଡ଼ି ପତରରେ ଯିବା, ଫେର୍ ଖାଇବା ପିଇବା ଏଟା ନି। ସକାଳରୁ ସଞ୍ଜ ତକର୍ ବଇଥିବେ, ସକାଳର 10 ବଜୁ ନେଇକିରି ସଞ୍ଜର 5 ବଜେ ତକର୍। ସେ କେତେବେଲେ ହେବା ଯେ ସେ ଅନେଇଥିବେ। ଯଦି ଜଲ୍ଦି ହେଇଗଲା ତ ଜଲ୍ଦି ପଲେଇ ଆସନ୍, ଆଉ ଯଦି ନି ହେବା ହେଲେ 5 ବଜେ ତକର୍ ବଇଥିବେ, ହେବା ନି ହେବା କହିକିରି। ଯଦି କ୍ୟାନସେଲ୍ ହେଇଗଲା ଫେର୍ ପଲେଇ ଆଇବେ, ଫେର୍ ଆଉ ଥରେ ଆଉ ଘାଏ ହେବା ବେଲେ ଆଉ ଘାଏ ଯିବେ, ଏନ୍ତା ହେସି। ଆଉ ଏଇଟା ସେ ମାନେ ଆଜ୍ଞା ରିପୋର୍ଟର ଥିଲେ ନି କି, ସେତେବେଲର୍ ଇଏ ଗିରା ନୁହେଁ, ହେତେବେଲେ ନ ଆଜ୍ଞା ଥାନା ବାଲା ଏରା ନାଁ ଦେଇ ଦେଇଛନ୍ ଯେ ଏଇଟା ଅଛେ ନ ଆସୁଛି, ଗୋଟେ ପରେ ଗୋଟେ ଆସୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଉ କାଲ୍କେ ରାତିକେ ନା ମତେ ଏତେ ମୋର୍ ବାପାକେ ମନେ ପଡ଼ଲା ଯେ କୁହନ୍ତୁନି, ବହୁତ ସାରା ମନେ ପଡ଼ଲା। ତ ମୁଇଁ କାନ୍ଦଲି ବସିକରି ବେଲେ ଆମର୍ ଡୁଗୁ ମୋର୍ ମା'କେ ଫୋନ୍ ଲଗାଲା, ଆଉ କାଁ ହେଲା ଯେ ମୋର୍ ମା କାନ୍ଦୁଛନ୍ କହିକିରି। ତ ମୁଇଁ କହିଲି ବାପାକେ ମନେ ପଡ଼ୁଛି କହିଲି। ଯେତେବେଲେ ଗୋଟେ ବାପା ଆଉ ଝିର ରିଲେସନ୍ଟା ଗୋଟେ ଅଲଗା ଅଲଗା ହେ, ମା ସାଙ୍ଗେ ଅଲଗା ଆଉ ବାପା ସାଙ୍ଗେ ଅଲଗା ହେ। ବାପ୍ ଝିର ରିଲେସନ୍ଟା କେହି ବି ଇଏ କରି ନି ପାରନ୍। ବାପ୍ ମାନେ ଗୋଟେ ବାପା ଯେତ୍କି ତାର୍ ପୁଅକେ ଭଲ୍ ପାଏସି, ସେତ୍କି ତାର୍ ଝିକେ ଭଲ୍ ପାଏସି। ତ ସେଇଟା ମନେ ପକେଇକିରି ମତେ ଟିକେ ଜର୍ ଆନୁଥିଲା ହେଲେ ମୋର୍ ବାପା କେତେ ଓରିଟ୍ ହେଇଯାଉଥିଲେ, ଗୋଡ଼ ଘଷି ଦେବେ, ମୁଡ଼୍ ଘଷି ଦେବେ, ଇଟା ଖାଇବୁ, ସେଟା ଖାଇବୁ, ସେ ଦୁନିଆ ଜିନିଷ୍ ଆନିକିରି ମଡ଼େଇ ଦେବେ, ଇଟା ଉଷୋ ଖା, ମତେ ଉଷୋ ଖୁଆବେ, ବହୁତ ସାରା ସେବା ଯତନ ସବୁ ମୋର୍ ବାପା କରୁଥିଲେ। ତ ସେଇଟା ନା ମନେ ପକେଇକିରି ମୁଇଁ ବହୁତ କାନ୍ଦୁଥିଲି କାଲ୍କେ। ମୋର୍ ଆଖିନୁ ପାଏନ୍ ବାହାରି ଯାଉଥିଲା ଦର ଦର ଭାବିକିରି। ତ ଡୁଗୁ କହୁଛେ, ମୁଇଁ କରିଦେବି ଗୋ, ତମର୍ ଗୋଡ଼ ହାତଟା ନା ମୁଇଁ ରଗଡ଼ି ଦଉଛେ। ସେ ଭାବୁଛେ ଯେ ମୋର୍ ମାର ଗୋଡ଼ ହାତ ଦୁଖଉଛେ ବୋଲେ ମୋର୍ ମା କାନ୍ଦୁଛେ ବୋଲିକିରି। ଏକ୍ଚୁଆଲି ଗୋଡ଼ ହାତ ଦୁଖଉଥିଲା, ବାକି ମୁଇଁ ହେଥିର୍ଲାଗି ନାଇଁ କାନ୍ଦୁଥିଲି, ମୋର୍ ବାପାକେ ମନେ ପକଉଥିଲି। କାଏଁଯେ କି ଲାଇଫ୍ରେ ଯେତେବେଲେ ଆମେ ଏକଲା ହେଇ ପଡ଼ିଯିସୁଁ କି ନାଇଁ, ସେତେବେଲେ ଆମ୍କେ ସେଇ ଲୋକ୍ ହିଁ ମନେ ପଡ଼୍ସନ୍ ଯେନ୍ ମାନେ ଆମର୍ ସାଙ୍ଗେ ବହୁତ ଜଡ଼ିତ ଥିସନ୍, ଇଏ ଥିସି, ତାଙ୍କର୍ ସାଙ୍ଗେ ସେ ମୁହୂର୍ତ୍ତ ଗୁରା ସବୁ ମନେ ପଡ଼୍ସି ଏକଲା ଯେତେବେଲେ ଥିସୁଁ। ତ ସେଇଟା ମନେ ପକେଇକିରି କାନ୍ଦୁଥିଲି। ତ ମୋର୍ ମା ଫେର୍ ବୁଝାଲେ, କାଏଁଯେ କାନ୍ଦୁଛୁ, ଇଏ କରୁଛୁ କହିକିରି, ଯିଏ ଗଲା ସେ ସରଲା କହିକିରି, ସେଟା କହିକିରି ମୋର୍ ମା ବହୁତ ବୁଝାଲେ। ଫେର୍ ଦିନ ଭର୍ ଆଜ୍ ଫୋନ୍ କରୁଛନ୍ ଘାଏକେ ଘାଏ, ଉଷୋ ଖାଇଲୁ କି ନି ଖାଇ, ହେଲେ ଯା ଡକ୍ଟର ନେକେ ଇନକେ ପଲେଇ ଆ, ସୁନ୍ଦରଗଡ଼ ଯିମା। ତ ମୋର୍ ଇଆଡ଼େ କାମ୍ ଅଛେ, ସେଥିର୍ଲାଗି ମୁଇଁ ଆଉ ଯାଇନି ପାରବାର୍। 2 ଦିନ କେତେ ରହିଯିବୁ କହୁଛନ୍। ଆମେ ତ ଜାନିଛୁଁ ତୁଇ 2 ଦିନରୁ 3 ଦିନ ବି ନି ରହୁ। ତ 2 ଦିନ ହେଲେ ରହିଯିବୁ ଯିବୁ ଯେ ଆ ଏନେ ଭଲ୍ ଲାଗ୍ବା ତତେ ବି କହିକିରି। ତ କାଁ କର୍ମା, ମୋର୍ ତ ଇଆଡ଼େ କାମ୍ ପଡ଼ିଛେ, ଆଜ୍ ଉଠି ନି ପାରଲି ବୋଲି ସିନା, ଉଠି ପାରଲେ ତ ହେଟା ବି ଉଠିକିରି ବତକିଥିତି। ସେ ଜର୍ ହଉ ଦୁଃଖ ହଉ, ମୁଣ୍ଡଟା ମେନ୍ କଥା ଧରି ଦଉଛେ କି ନି, ମୁଣ୍ଡ ନିଜେ ଯଦି ନି ଧରତା ବେଲେ କିଛି କଥା ନାଇଁ ଥିଲା। ଆମେ ବିହା ହେଇକିରି ଗଲା ପରେ ବି ମୋର୍ ଯଦି କିଛି ହେଇଯିବା, ମୋର୍ ବାପାର ପୁରା କହନି କେନ୍ତା ହେଇଯାଉଥିଲେ, ମାନେ ଦୁନିଆ ଜିନିଷ୍ ଆନିକେ ମଡ଼ାବେ, କାଣା ହେଲା, କେନ୍ତା ହେଲା, ଡକ୍ଟର ନେକେ ଯାଅ, ଇଟା ଇ ଡକ୍ଟର ନେକେ ଯାଉଁ, ସେ ଡକ୍ଟର ନେକେ ଯାଉଁ, ସେନ୍ତା କରୁଁ, କେନ୍କେ ଗଲେ ଠିକ୍ ହେବା, ପୁରା ମୋର୍ ବାପାକେ ଇଏ ହେଇଯାଉଥିଲା। ତ ସେ ସବୁ କଥା ମନେ ପକେଇକିରି ମୁଇଁ କାଲ୍କେ ବହୁତ କାନ୍ଦିଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ବେଶୀ କଥା ନି ହୁଏ, କାହିଁକି ଆପଣମାନେ ଭାବେ ଫେର୍ ହିଚକି ହଉଛେ, ଏତେ କଥା ଲାଗୁଛେ କହିକିରି। ତ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ, ରଖୁଛେ, ବାଏ ବାଏ।